ମିଲନ ଯେଉଁଠି ନରେନ୍ଦ୍ର ପୋଖରୀ ଶହେ ଶଙ୍ଖ ହଜିସି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ଶହେ ସରୋବର ଦେବତା ଯେଉଁଠି ଜଗନ୍ନାଥ ପରା ସିଏ, ଜଗନ୍ନାଥ ପରା ସିଏ। ଶହେ କୁମାର ମିଲନ ଯେଉଁଠି ନରେନ୍ଦ୍ର ପୋଖରୀ ଶହେ ଶଙ୍ଖ ହସିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ଶହେ ସରୋବର ଦେବତା ଯେଉଁଠି ଜଗନ୍ନାଥ ପରା ସିଏ, ଜଗନ୍ନାଥ ପରା ସିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷର ବ୍ରହ୍ମ ସିଏ ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ।
ସରୋବର ଦେବତା କେଉଁଠି? ଜଗନ୍ନାଥ ପରା ସିଏ, ଓ ଜଗନ୍ନାଥ ପରା ସିଏ, ଓ ଜଗନ୍ନାଥ ପରା ସିଏ, ଓ ଜଗନ୍ନାଥ ପରା ସିଏ।
ନୀଳ ଚକରର ନେତରେ ନେତରେ ଫର ଫର ଉଡ଼େ ଦେଖରେ। ସୁରୁଜ ଉଇଲା ମୁରୁଜ ବୁଣିଲା, ସୁରୁଜ ଉଇଲା ମୁରୁଜ ବୁଣିଲା, ନୀଳ ଚକରର ନେତରେ ଫର ଫର ଉଡ଼େ ଦେଖରେ। କାଳିଆ ଠାକୁର ନିଦ ଭାଙ୍ଗିଗଲା, କାଳିଆ ଠାକୁର ନିଦ ଭାଙ୍ଗିଗଲା, ପଣ୍ଡା ପଡ଼ି ଭାରି ଡାକରେ ଡାକରେ, ଫର ଫର ଉଡ଼େ ଦେଖ। କଂସାର କବାଟ ଖୋଲିଗଲା ଧୀରେ, ତରବରେ ନନା ଧାଇଁଲେ, ଭକତ ଜନକୁ କାଳିଆ ପାଖରେ ନାଗର ସରଗ କହିଲେ। କର୍ପୂର ତୁଳସୀ ଅଗୁରୁ ଚନ୍ଦନ ମହ ମହ ହୋଇ ବାସିଲା, ନାଚିଲେ ଭକତେ କେତେ ରଙ୍ଗେ କ୍ଷଣି, ଆହାରେ କି ଶୋଭା ଦିଶିଲା। ଘଣ୍ଟ ଘଣ୍ଟା ଢୋଲ କାଳି ଶବଦ, ଘଣ୍ଟ ଘଣ୍ଟା ଢୋଲ, ଘଣ୍ଟ ଘଣ୍ଟା ଢୋଲ କାଳି ଶବଦ, ଦାଣ୍ଡଟା ଉଛୁଳି ଗଲା ରେ ଗଲା ରେ, ଆଗଟା ଉଛୁଳି ଗଲା ରେ ଗଲା ରେ, ଫର ଫର ଉଡ଼େ ଦେଖରେ। ଆନନ୍ଦ ବଜାରେ ଲାଗିଲା ଗହଳ, ଅବଢ଼ା ଖାଇଲେ ଭକତ, ଭକତକୁ ଚାହିଁ କାଳିଆ ପାଖରେ ନାଗର ସରଗ କହିଲେ। ବ୍ରାହ୍ମଣ ଚଣ୍ଡାଳ ହେଲେ କୋଳା କୋଳି, ନାହିଁ କିଛି ଭେଦ ବିଚାର, ପୁଣ୍ୟ ବଡ଼ ଦାଣ୍ଡ ଫାଟି ପଡୁଛି, ଉଠିଲା ଆନନ୍ଦ ଜୁଆର। ଜୟ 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 ଜଗନ୍ନାଥ ଡାକି, ଜୟ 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 ଜଗନ୍ନାଥ ଡାକି, ଭକତ ନାଚିଲେ ଖୁସିରେ ଖୁସିରେ, ଭକତ ନାଚିଲେ ଖୁସିରେ। ସୁରୁଜ ଉଇଲା ମୁରୁଜ ବୁଣିଲା, ସୁରୁଜ ଉଇଲା ମୁରୁଜ ବୁଣିଲା, ନୀଳ ଚକରର ନେତରେ ନେତରେ, ଫର ଫର ଉଡ଼େ ଦେଖ। କାଳିଆ ଠାକୁର ନିଦ ଭାଙ୍ଗିଗଲା, କାଳିଆ ଠାକୁର ନିଦ ଭାଙ୍ଗିଗଲା, ପଣ୍ଡା ପଡ଼ି ଭାରି ଡାକରେ ଡାକରେ, ପଣ୍ଡା ପଡ଼ି ଭାରି ଡାକରେ ଡାକରେ, ଫର ଫର ଉଡ଼େ ଦେଖରେ ଦେଖରେ, ଫର ଫର ଉଡ଼େ ଦେଖରେ।
ରାମ ରାମାନୁଜಂ ସୀତା ଭରତ ଭରତାନୁଜಂ।
ଭରତ ଭରତାନୁଜಂ ସୁଗ୍ରୀବଂ ବାୟୁସୁନୁଚ ପ୍ରଣମାମି ପୁନଃ ପୁନଃ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ବାତାତ୍ମଜଂ ବାନରଯୁତମୁଖ୍ୟ ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଆୟେ ହନୁମନ୍ତ ବିରାଜିଏ କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧର ବିରାଜିଏ ପବନ କୁମାର, ବିରାଜିଏ ପବନ କୁମାର। बोलिए राजा रामचंद्र भगवान की, सीता मैया की जय, वीर बजरंग बली की जय, आज की सत्संग की जय, जागेश्वरी मैया की जय, बालुकेश्वर भगवान की जय, आज की सत्संग की मोर आनंद कुमार। परम प्रेममय करुणामय आनंद कंद सच्चिदानंद राजा राजेश्वर सर्वेश्वर मृदुर मधुर मंजुर मधुर नव्य नव्य भद्र भद्र साक्षात मनमत मनमत प्रभु महेश्वरे ରଘୁନାଥ ଜୀଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ଉଦ୍ଭବ ସ୍ମୃତି ସଂହାରକାରିଣୀ କ୍ଲେଶହାରିଣୀ ସଙ୍କଟତାରିଣୀ ହାସ୍ୟମୟୀ ଲାସ୍ୟମୟୀ ଭାସ୍ୟମୟୀ ଛନ୍ଦମୟୀ ଭାବମୟୀ ଗୁଣମୟୀ ମା ସୀତାମାଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ଜ୍ଞାନୀର ଅଗ୍ରଗଣ୍ୟ ଭକ୍ତ ଶ୍ରେଷ୍ଠ ବୀର ବଜ୍ରଙ୍ଗବାଲି ଗ୍ରାମର ଗ୍ରାମଦେବୀ ଜାଗେଶ୍ୱରୀ ମାଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ବାବା ବାଲୁକେଶ୍ୱର ଭଗବାନଙ୍କ ଚରଣାରବିନ୍ଦରେ 33 କୋଟି ଦେବତାଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ଶ୍ରୀରାମଚରିତ ନବାଗ୍ନ ପାରାୟଣର ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଦେବ ମହାଭାଗ ପଦକମଳେଶ୍ୱର ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ବିପ୍ର ମଣ୍ଡଳୀ, ସନ୍ଥ ମଣ୍ଡଳୀ, କଳସ ଉଠେଇଥିବା ସଂକଳ୍ପ ରହିଥିବା ସମସ୍ତ ଭାଇମାନଙ୍କ ଚରଣାରବିନ୍ଦରେ, କର୍ତ୍ତା କର୍ତ୍ରୀ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆଉ ବିଶେଷ କରି ବଣିଆ ସାହିର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମୟ ପ୍ରଣାମ। ଆଜି ଉପସ୍ଥିତ ଥିବା ଦେବୀପାଟଣା ମଞ୍ଚର ସମସ୍ତ ମା ଭାଇମାନଙ୍କ ଚରଣାରବିନ୍ଦରେ, ଆଳୁଦଣ୍ଡା ପାଟଣାରୁ ଆସିଥିବା ମୋର ମା ଭଉଣୀମାନଙ୍କ ଚରଣାରବିନ୍ଦରେ, ଜେରିକଣା, କୁସୁପଡ, ବାୟାପଦା, ଗଣେଶ୍ୱରପୁର, ସେନାପତି ସାହି ଏବଂ ମୋର ଓଲଣ୍ଡି ପାଖରେ ଖଣ୍ଡସାହିରୁ ଆସିଥିବା ସମସ୍ତ ଭାଇ ମା ମାନଙ୍କ ଚରଣାରବିନ୍ଦରେ ଅଧମନ୍ତ କୋଟି ରାମେ ପ୍ରଣାମ। ଜୟ ଶ୍ରୀରାମ। ଆଜି ଆଜ୍ଞା ହେଉଛନ୍ତି ପ୍ରବଚନର ବିଶ୍ରାମ ଦିବସ, ବଢ଼ିବା ଦିବସ। ଆଜ୍ଞା ପୁରୀ ଧାମରେ କଥା ସରେନି ଆଜ୍ଞା। ଆମେ ଯେହେତୁ ସବୁ ପୁରୀ ଜିଲ୍ଲା ବାଲା, ଆମର କଥା ସରେନି ଆଜ୍ଞା, କଥା ବଢେ। ତେଣୁ କେବେ କହିବେନି ପୁରାଣ ସରିଗଲା, କେବେ କହିବେନି ଶାସ୍ତ୍ର ସରିଗଲା। ଆଜ୍ଞା ଠାକୁରଙ୍କ କଥା କେବେ ସରେନି, ଠାକୁରଙ୍କ କଥା ବଢେ। ତେବେ ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଉ ସମସ୍ତଙ୍କ ପାଇଁ ଆଜ୍ଞା ପୁରୀରୁ ମହାପ୍ରସାଦ ଆସି ପହଞ୍ଚି ଯାଇଛନ୍ତି ଦେଢ଼ ଘଣ୍ଟା ଆଗରୁ ଆଜ୍ଞା।
ମହାପ୍ରସାଦ ଏଠି ସମର୍ପଣ ହେଇଛନ୍ତି, ମାଙ୍କ ପାଖରେ ମଧ୍ୟ ସମର୍ପଣ ଆଜ୍ଞା ହେଇଛନ୍ତି। ତ ସମସ୍ତେ ଆଜ୍ଞା ମହାପ୍ରସାଦ ପାଇଥିବେ। ଆଜି ଅଧମ ଆଜ୍ଞା କେବଳ ରାଜ୍ୟାଭିଷେକ ଆଲୋଚନା ରଖିବ। ମାତ୍ର ଆମେ 2 ଘଣ୍ଟା ଭିତରେ ଆଜ୍ଞା ସାରିବୁ, ମ୍ୟାକ୍ସିମମ୍ 11ଟା, ଆଉ କୀର୍ତ୍ତନୀୟ 15 ମିନିଟ୍ 11ଟା 15ରେ। ଆପଣମାନେ ସମସ୍ତେ ଆଜ୍ଞା ମହାପ୍ରସାଦ ପାଇଥିବେ, କାରଣ ସକାଳୁ ରୋଷେଇ ହେଲାଣି ନା, ଭଣ୍ଡ ଧୂପ ଆସିଛନ୍ତି। ତେଣୁ ଯଦି ନଷ୍ଟ ହେଇଯିବ ଆଜ୍ଞା ଯୋଉ ଆଣିଛନ୍ତି ଆଜ୍ଞା, ଜାଣିଲେ ଖୁସି ହେବେ। ମଞ୍ଚ ପ୍ରଥମ ଆରମ୍ଭ ହେଲା ଆଜ୍ଞା, ଏ ମଞ୍ଚର କର୍ତ୍ତା କର୍ତ୍ତି ଆଜ୍ଞା ଗଙ୍ଗୁ ମଉସା ଥିଲେ। ତାଙ୍କର ସନ୍ତାନମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ଝିଅର ପୁଅ ଆଜ୍ଞା, ଅର୍ଥ ଗଙ୍ଗୁବାବୁଙ୍କ ନାତି ପୁରୀରେ ରହୁଛନ୍ତି। ସେ ଆଜ୍ଞା ପ୍ରତିବର୍ଷ ମହାପ୍ରସାଦ ଦଉଛନ୍ତି ଆଜ୍ଞା। ତେଣୁ ତାଙ୍କ ସମସ୍ତ ପରିବାର ବର୍ଗର ମଙ୍ଗଳ ହଉ, ଆନନ୍ଦ ଏକବାର। ଆଉ ଖୁସି ଲାଗିଲା ଆପଣମାନେ ସବୁ ଅନେକ ମା ମାନେ ସବୁ ଧଳା ଶାଢୀ ପିନ୍ଧିକି ଆସିଛନ୍ତି। ଆଉ ଖୁସି ଲାଗିଲା ଆଜ୍ଞା, ବଢେଇ ସାରୁ ମୋ ମା ଜଣେ ଆସୁଛନ୍ତି। ଅଧମକା ଆଜ୍ଞା ବଜାରରେ ଦେଖା ହେଲେ କହିଲେ, ସାର୍ ଆପଣଙ୍କ ବାଇଆକୁଦା ଠାରୁ ଆରମ୍ଭ କରି ଯୋଉଠି ମଞ୍ଚ ହୁଏ ଆଜ୍ଞା ମୁଁ ଯାଏ। ଆଜି ବି ସେ ମା ଆସିକି ମୁଣ୍ଡିଆ ମାରିଲେ ଆଜ୍ଞା, ଦେଖିଲି ସେ ବି ଧଳା ଶାଢୀ ପିନ୍ଧି ଆଜ୍ଞା ଆସିଛନ୍ତି। ଅନେକ ମା ମାନେ ଆଜ୍ଞା ହଳଦିଆ ଧଳା ଶାଢୀ ପିନ୍ଧିଛନ୍ତି। ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ସମସ୍ତଙ୍କୁ ନିବେଦନ କରିବି, ଯେହେତୁ ସୁଟିଂ ଚାଲିଛି ଆଜ୍ଞା, ଆଗକୁ କେହି ଆସିବେ ଯାହା ନାଚିବା ତ ସେପଟେ ଏପଟେ ଆଜ୍ଞା ନୁହେଁ। ତେଣୁ ଭାଇମାନେ ମା ମାନେ ଆସନ୍ତୁ, ପ୍ରେମ ସେ ପ୍ୟାର ସେ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ସମସ୍ତ ନିବେଦନ କରିବି ଆଜ୍ଞା, ସବୁଠୁ ବୟୋଜ୍ୟେଷ୍ଠ ଆଜ୍ଞା ଯେ ଆଜ୍ଞା ଯାତ୍ରା କମିଟିର ମୁଖ୍ୟ ଆଜ୍ଞା ସତ୍ୟ ସାର୍ ଆସି ବସିଛନ୍ତି ଆଜ୍ଞା, ସତ୍ୟପ୍ରିୟ ସାର୍ ଆଜ୍ଞା ବସିଛନ୍ତି, ତାଙ୍କୁ ମଧ୍ୟ ଆଜ୍ଞା ପ୍ରଣାମ କରୁଛି। ଆଜି ସାର୍ଙ୍କୁ ନିବେଦନ କରି ଟିକେ ବସିବେ ଆଜ୍ଞା, 11ଟା ପର୍ଯ୍ୟନ୍ତ ଶୁଣିକି ଯାଆନ୍ତୁ ଆଜ୍ଞା। ରାମ କଥା କେତେ ରସପୂର୍ଣ୍ଣ ଆଉ ରହସ୍ୟପୂର୍ଣ୍ଣ। ଆଉ ବସନ୍ତ ଭାଇ ଟିକେ ଆଗକୁ ଆସନ୍ତୁ ନା, ଆପଣ ନ ଆସିଲେ ଆଜ୍ଞା ହରିବୋଲ କିଏ ପକେଇବ। ତେଣୁ ମା ମାନେ ଭାଇମାନେ ଆସନ୍ତୁ, ପ୍ରେମ ସେ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ବର୍ତ୍ତମାନ ଆସିଲେ ଆଜ୍ଞା ଏ ଯୋଉ ଭାଇ ଆଜ୍ଞା ବସନ୍ତ ବାବୁ, ସେ ଆଜ୍ଞା ଟେଲିପାଲିମା ମଞ୍ଚରୁ ଆସିଛନ୍ତି ଆଜ୍ଞା। ମା ମାନଙ୍କୁ ସବୁ ନେଇକି ଆସିଛନ୍ତି, ଖୁସି ଲାଗିଲା। ଆଉ ଏଇ ଯୋଉ ଭାଇମାନେ ମୋର ଆସିଲେ ଆଜ୍ଞା, ସବୁଦିନ ଆସୁଛନ୍ତି ଓଡିଆ ଟେଲର, ତାଙ୍କ ଗାଁରେ ଆଜ୍ଞା ଭାଗବତ ମଞ୍ଚ। ସମସ୍ତଙ୍କୁ ଆଜ୍ଞା ପ୍ରଣାମ କରୁଛି। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ। ରଘୁନନ୍ଦନ ରାଘବ ରାମ ହରେ, ସିଆ ରାମ ହରେ, ସିଆ ରାମ ହରେ।
Raghunandana Rama Hare, Shri Rama Hare, Shri Rama Hare.
Raghunandan Raghava Ram
ପ୍ରିୟ ରାମ ହରେ, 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 ପ୍ରିୟ ରାମ ହରେ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଶାନ୍ତରେ ବସି ପଡ଼ନ୍ତୁ, ପାଟିତୁଣ୍ଡ ଆଜ୍ଞା କରିବେନି, କଥା ବୁଝି ହବ। ପଛେ ଆଜ୍ଞା ଅଧମ କେବେ ନିନ୍ଦା କରିବେନି। କାଲି ଆମେମାନେ ଦର୍ଶନ କଲେ ରାମ ଭଗବାନ ଲଙ୍କାରେ କୁମ୍ଭକର୍ଣ୍ଣକୁ ବଧ କଲେ, ଲକ୍ଷ୍ମଣ ଇନ୍ଦ୍ରଜିତକୁ ହିଁ ବଧ କଲେ, ଆଉ ପରିଶେଷରେ ରାମ ଭଗବାନ ରାବଣକୁ ହିଁ ବଧ କଲେ। ମୋ ଭାଇମାନେ, ମା ମାନେ, କାଲି ମୁଁ ଆଲୋଚନା ରଖିଛି ଆଜ୍ଞା ତତ୍ତ୍ୱ ଦୃଷ୍ଟିରୁ, ଟିକେ ଦୟାକରି କହିବେ
ସେପଟେ।
ଆମ ଜୀବନରେ ମାଙ୍କଡ଼ ଭାଲୁ ସବୁ କିଏ? ବହୁତ ବଢିଆ ଆଜ୍ଞା, କହିପାରିବେ କୁମ୍ଭକର୍ଣ୍ଣ କିଏ? ଟିକେ ଜୋରେ କୁହ। ଅହଙ୍କାର। ଆରେ ଭାଇ, ଶୁଣିଲେ ଟିକେ କହିପାରିବେ। ଆଉ ତାହେଲେ କାହିଁ ହବ ତତ୍ତ୍ୱ ଆଲୋଚନା କରିବା, ଗପ କହିଲେ ଭଲ ହବ। ଆପଣ ଗପ ଯୁଗ ଅଛି ଆଜ୍ଞା। ଅହଙ୍କାର ଯୋଉ ଆମ ଜୀବନ ତାକୁ ମାରିଲା କିଏ ଆଜ୍ଞା? ବାह, ବଢିଆ, ବିଲୁ ଭାଇ ମାରିତେ ବଢିଆ ଆଜ୍ଞା। ଜ୍ଞାନ ଦ୍ୱାରା ହିଁ ମାରିଲେ। ଜୀବନରେ ଅହଙ୍କାର ଆସିବ ଯଦି ଆଜ୍ଞା ଜ୍ଞାନ ହବ ଆଜ୍ଞା, ଆଉ ଅହଙ୍କାର ଜୀବନରେ ଆସିବ। କହିପାରିବେ ଭାଇମାନେ, ମା ମାନେ, ଇନ୍ଦ୍ରଜିତ ଆମ ଜୀବନରେ କିଏ? ଇନ୍ଦ୍ରଜିତ କିଏ? ଶୁଭୁନି। ଇନ୍ଦ୍ରଜିତ କିଏ? ଯାହା ମୋର ଫରେଷ୍ଟର ମା ଆଜ୍ଞା, ପୁରୀର ଶ୍ରୋତା ଆଜ୍ଞା, ସେ ଏ ବର୍ଷ ପୁରୀ ମଞ୍ଚକୁ ମଧ୍ୟ ଆଜ୍ଞା ଯାଇଥିଲେ। ଆଉ ଖୁସି ଲାଗିଲା ଆଜ୍ଞା, କାଲି ଜଣେ ମା ମୋର ଶେଷରେ ଦେଖା ହେଲେ, ପୁରୀ ବାଲିଘାଟରୁ ଆଜ୍ଞା ଆସୁଛନ୍ତି। କହିଲେ, ସାର୍ ସେଠି ସମୟ ନଥିଲା, ଆଉ ଯୋଉ ସେଠି ବାକି ଥିଲା ଆଜି ଟିକେ ସାରିବେ ସେ କଥା। ମୁଁ ଚେଷ୍ଟା କରିବି ଆଜ୍ଞା। ଦେଖନ୍ତୁ, ଲୋକମାନେ ସେଠି କଥା ସରିନି, ଏଠି ଦୌଡ଼ିକି ଆଜ୍ଞା ଆସୁଛନ୍ତି ଶୁଣିବା ପାଇଁ, କିନ୍ତୁ ଏଠି ତତ୍ତ୍ୱ କୁହାହଉଛି, ପଚାରିଲେ ଆସୁଛି।